ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର, ଠିକ୍ ଅଛି, ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ଏହି ବିଷୟଟିକୁ ଦେଖିବା, ଯାହା ଆମର ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ବା ସେକେଣ୍ଡ ଚାପ୍ଟର ରହିଛି। କ'ଣ ରହିଛି ନା ଆବର୍ଜନାର ନିଷ୍କାସନ ଓ ତାହାର ସଦୁପଯୋଗ। ଠିକ୍ ଅଛି ପିଲାମାନେ? ତେଣୁ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ନିଶ୍ଚିତ ଭାବରେ ସେଇମାନେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହାର ସମସ୍ତ ନୋଟିଫିକେସନ୍ ତୁମମାନଙ୍କ ନିକଟରେ ଠିକ୍ ସମୟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ? ତେଣୁ ଯେଉଁମାନେ 2025 ଏବଂ 26, ଠିକ୍ ଅଛି, ଶିକ୍ଷାବର୍ଷରେ, ଏ ଚଳିତ ବର୍ଷ 2025 ଆଉ 26 ଯେଉଁ ବର୍ଷ ଚାଲିଛି, ସେଇ ବର୍ଷରେ ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଯେଉଁ ରହିଛି, ସେଥିପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେହିମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଠିକ୍ ଅଛି ପିଲାମାନେ? ତେଣୁ ଯେଉଁମାନେ OAV entrance ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ନିଶ୍ଚିତ ଭାବରେ ସେଇମାନେ ଏହି ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ସ୍କିପ୍ ନକରି ଦେଖନ୍ତୁ। ଠିକ୍ ଅଛି? ମୁଁ ଏହାକୁ, ଏହି ଦ୍ୱିତୀୟ ବିଷୟଟିକୁ ଅତି ସହଜ ଭାବରେ ବୁଝାଇବା ସହିତ ଏହି ଏଣ୍ଟ୍ରାନ୍ସରେ ବା ପ୍ରବେଶିକା ପରୀକ୍ଷାରେ ଆସିବା ଭଳି ବିଭିନ୍ନ ପ୍ରକାର MCQ question ବୁଝାଇବା ସହିତ ଆଲୋଚନା କରୁଛି। ଠିକ୍ ଅଛି ପିଲାମାନେ? ତେଣୁ ଆଉ ଲେଟ୍ ନକରି ଚାଲ ଆମେ ଦେଖିବା ଆଜିର ବିଷୟଟି ରହିଛି ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ କ'ଣ ରହିଛି ଏବଂ ତାହାର MCQ question କେଉଁପରି ରହୁଛି ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ନିଶ୍ଚିତ ଭାବରେ ଚାଲ ବିଷୟକୁ ଯିବା, ଦେଖିବା। ଆମର ନୀତିଦିନିଆ କାର୍ଯ୍ୟ ଦ୍ୱାରା, ଠିକ୍ ଅଛି ପିଲାମାନେ, ଆମର ନୀତିଦିନିଆ କାର୍ଯ୍ୟ ଦ୍ୱାରା ଅନେକ ଅଦରକାରୀ ପଦାର୍ଥ ବାହାରେ, ଯାହାକୁ ଆମେ ଆବର୍ଜନା କହିଥାଉ। ଠିକ୍ ଅଛି? ଆମେ ପ୍ରତିଦିନ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛେ ପିଲାମାନେ। ଏଇ ଯେଉଁ ନୀତିଦିନିଆ କାର୍ଯ୍ୟ ଆମେ ପିଲାମାନେ କରୁଛେ, ଯେଉଁଥିରେ ଆମର ଅନେକ ଅଦରକାରୀ ପଦାର୍ଥ ସବୁ ବାହାରୁଛି। ଠିକ୍ ଅଛି? ସେଇ ଅଦରକାରୀ ପଦାର୍ଥ ଗୁଡ଼ିକୁ ଆମେ କ'ଣ ବୋଲି କହିବା? ଆବର୍ଜନା ବୋଲି କହିବା। ବର୍ତ୍ତମାନ ପିଲାମାନେ, ମଣିଷର ଜୀବନ ଧାରଣ ଶୈଳୀ ଯେତିକି ଉନ୍ନତ ହେଉଛି, ତା ସହିତ ଆବର୍ଜନାର ପରିମାଣ ମଧ୍ୟ ସେହି ଅନୁସାରେ ବଢ଼ି ବଢ଼ି ଚାଲିଛି। ଠିକ୍ ଅଛି? ମଣିଷର ଜୀବନ ଧାରଣ ଶୈଳୀ ଯେତେ ଦିନକୁ ଦିନ ଉନ୍ନତ ହେଉଛି ବା ଉନ୍ନତି ହେଉଛି, ସେହି ଅନୁସାରେ ଆବର୍ଜନାର ପରିମାଣ କ୍ରମଶଃ ବଢ଼ି ବଢ଼ି ଚାଲୁଛି। ଠିକ୍ ଅଛି? ତାପରେ ଦେଖିବା ପିଲାମାନେ ଯେ ଏହି ଯେଉଁ ଆବର୍ଜନା ଗୁଡ଼ିକରେ, ଠିକ୍ ଅଛି, ଯେଉଁ ଆବର୍ଜନା ଗୁଡ଼ିକ ଆମେ ଏଣେ ତେଣେ ଫୋପାଡ଼ି ଦେଉଛେ, ତେଣୁ ଏହି ଆବର୍ଜନା ଗୁଡ଼ିକରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ, ମଶା, ମାଛି ଇତ୍ୟାଦିଙ୍କ ବଂଶବୃଦ୍ଧି ହୋଇଥାଏ, ଯାହା ଆମମାନଙ୍କ ପାଇଁ ବିଭିନ୍ନ ରୋଗର କାରଣ ହୋଇଥାଏ। ଠିକ୍ ଅଛି? ଏଇ ଯେଉଁ ଆବର୍ଜନା ଗୁଡ଼ିକ ଏଣେ ତେଣେ ଆମେ ସବୁ ଗଦା ଗଦା କରିକି ଫୋପାଡ଼ି ଦେଉଛେ, ରାସ୍ତାଘାଟ ଯୁଆଡ଼େ ଦେଖ ସିଆଡ଼େ ଏ ଆବର୍ଜନା ଗୁଡ଼ିକ କୁଢ଼ କୁଢ଼ ବା ଗଦା ଗଦା ହୋଇ ପଡ଼ି ରହୁଛି। ତେଣୁ ଏ ଆବର୍ଜନା ଗୁଡ଼ିକ ଏଣେ ତେଣେ ପଡ଼ି ରହି, ଏ ଆବର୍ଜନା ଗୁଡ଼ିକ ଏଣେ ତେଣେ ପଡ଼ିବା ଦ୍ୱାରା ଏଥିରେ ବିଭିନ୍ନ ରୋଗ ଜୀବାଣୁ, ଠିକ୍ ଅଛି, ମଶା, ମାଛି ଇତ୍ୟାଦିଙ୍କ ବଂଶବୃଦ୍ଧି ହୋଇଥାଏ।
ଯାହା ପାଇଁ ବିଭିନ୍ନ ବା ଯେଉଁମାନେ ବିଭିନ୍ନ ରୋଗର କାରଣ ହୋଇଥାନ୍ତି। ଠିକ୍ ଅଛି। ତେଣୁ ତାପରକୁ ଯିବା। ଆମର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆବର୍ଜନା ଗୁଡ଼ିକୁ ନିଷ୍କାସନ କରିବା ନିତାନ୍ତ ଆବଶ୍ୟକ। ଠିକ୍ ଅଛି। ନିହାତି ଭାବରେ ପିଲାମାନେ, ଆମର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆମେ ଏଣେ ତେଣେ ପଡ଼ି ରହିଥିବା ଆବର୍ଜନା ଗୁଡ଼ିକୁ ନିଷ୍କାସନ କରିବା ନିହାତି ଆବଶ୍ୟକ। ସାଧାରଣତଃ କାଗଜ, ପ୍ଲାଷ୍ଟିକ୍, ପଲିଥିନ୍ ମୁଣି, ରବର, ଛିଣ୍ଡା କନା, ପରିବାପତ୍ରର ଚୋପା, ଭଙ୍ଗା ଇଟା ପଥର, ହାଣ୍ଡି, ଭଙ୍ଗା କାଚ ଓ ବିଭିନ୍ନ ଧାତବ ପଦାର୍ଥର ଆବର୍ଜନା ଘରେ ବାହାରେ ପଡ଼ି ରହିଥାଏ। ଠିକ୍ ଅଛି। ଏସବୁ ଆବର୍ଜନା ଗୁଡ଼ିକ ଘରେ ବାହାରେ, ରାସ୍ତାରେ ଇତ୍ୟାଦି ସ୍ଥାନରେ ପଡ଼ି ରହିଥାଏ। ତାପରେ ଦେଖିବା ପିଲାମାନେ, ଆବର୍ଜନାର ବିଭିନ୍ନ ଉତ୍ସ। ଠିକ୍ ଅଛି। ଆବର୍ଜନାର ବିଭିନ୍ନ ଉତ୍ସ କ'ଣ ସବୁ? ଆବର୍ଜନାର ଉତ୍ସ ଅର୍ଥାତ୍ କେଉଁ କେଉଁ ଜାଗାରୁ ଆବର୍ଜନା ସବୁ ବାହାରିଥାଏ। ଘର ବ୍ୟତୀତ ବିଦ୍ୟାଳୟ ହେଲା, ଜଳଖିଆ ଦୋକାନ ହେଲା, କଳକାରଖାନା ହେଲା, ଡାକ୍ତରଖାନା ଓ ମନ୍ଦିର ଇତ୍ୟାଦି ସ୍ଥାନରେ ବହୁ ଅଦରକାରୀ ପଦାର୍ଥ ଜମା ହୋଇ ରହିଥାଏ। ଠିକ୍ ଅଛି। ଏସବୁ ଆବର୍ଜନାର ଗୋଟିଏ ଗୋଟିଏ ଉତ୍ସ। ତାହେଲେ ଘରେ କେବଳ ବାହାରି ନଥାଏ, ଘର ବ୍ୟତୀତ ବିଦ୍ୟାଳୟମାନଙ୍କରେ, ଜଳଖିଆ ଦୋକାନରେ, କଳକାରଖାନାରେ, ଡାକ୍ତରଖାନାରେ, ମନ୍ଦିର ପାଖରେ, ଠିକ୍ ଅଛି, ଏସବୁ ବିଭିନ୍ନ ପ୍ରକାର ଏହିସବୁ ସ୍ଥାନମାନଙ୍କରେ ବିଭିନ୍ନ ଆବର୍ଜନା ଜମା ହୋଇ ରହିଥିବାର ଆମେ ଦେଖିବାକୁ ପାଉଛେ। ତାହେଲେ ଏସବୁ ସ୍ଥାନ ଗୁଡ଼ିକ ହେଉଛି ପିଲାମାନେ ଆବର୍ଜନାର ଗୋଟିଏ ଗୋଟିଏ ଉତ୍ସ। ଠିକ୍ ଅଛି। ତାପରେ ଦେଖିବା ଆବର୍ଜନାର ପ୍ରକାର ଭେଦ। ଆବର୍ଜନା ଦୁଇ ପ୍ରକାରର ହୋଇଥାଏ। ଠିକ୍ ଅଛି। ଆବର୍ଜନା କେତେ ପ୍ରକାର ହୋଇଥାଏ? ଆବର୍ଜନା ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଲା ମାଟିରେ ମିଶି ପାରୁଥିବା ଆବର୍ଜନା ଓ ଅନ୍ୟଟି ମାଟିରେ ମିଶି ପାରୁନଥିବା ଆବର୍ଜନା। ଠିକ୍ ଅଛି। ଆବର୍ଜନା କେତେ ପ୍ରକାର? ଆବର୍ଜନା ଦୁଇ ପ୍ରକାର। ଗୋଟିଏ ମାଟିରେ ମିଶି ପାରୁଥିବା ଆବର୍ଜନା ଓ ଅନ୍ୟଟି ମାଟିରେ ମିଶି ପାରୁନଥିବା ଆବର୍ଜନା। ଠିକ୍ ଅଛି ପିଲାମାନେ। ଏବେ ପ୍ଲାଷ୍ଟିକ୍ ବା ପଲିଥିନ୍ ମୁଣା ବଜାର ହାଟ ସର୍ବତ୍ର ବ୍ୟବହାର ହେଉଥିବାର ତୁମେମାନେ ନିଶ୍ଚିତ ଭାବରେ ଦେଖୁଥିବ। ଯେକୌଣସି ସଉଦା କିମ୍ବା ଜିନିଷପତ୍ର କିଣିବାକୁ ଗଲାବେଳେ ସାଙ୍ଗରେ ପୂର୍ବ ଭଳି ଲୋକମାନେ ଆଉ କନା ତିଆରି ବ୍ୟାଗ ନେଉନାହାନ୍ତି। ଦୋକାନୀ ମଧ୍ୟ କାଗଜ ଠୁଙ୍ଗା ବଦଳରେ ପଲିଥିନ୍ ମୁଣିରେ ଜିନିଷପତ୍ର ଦେଉଛନ୍ତି। ଠିକ୍ ଅଛି। ତୁମେମାନେ ନିଶ୍ଚିତ ଭାବରେ ଦେଖୁଥିବ, ଏବେ ବଜାର ହାଟ ଯେକୌଣସି ପିଲାମାନେ ଆମେ ଜିନିଷ ଆଣିବା, ମାଛ ଆଣିବା, ମାଂସ ଆଣିବା, ଯେକୌଣସି ହୋଟେଲର ଖାଦ୍ୟ ସାମଗ୍ରୀ ଆଣିବା, ଯେକୌଣସି ଜିନିଷ ପିଲାମାନେ ମାର୍କେଟ ବା ବଜାରରୁ ତୁମେମାନେ ଆଣୁଥିବ ବା ତୁମ ଘରମାନଙ୍କରେ ଆଣୁଥିବେ, ନିଶ୍ଚିତ ଭାବରେ ଦେଖୁଥିବ, ଯେକୌଣସି ଜିନିଷ ଆଣିବା ଯଦି ପରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ସମସ୍ତ କିଛି ଏବେ ଲୋକମାନେ ଆଣୁଛନ୍ତି କେଉଁଥିରେ ନା ପଲିଥିନ୍ ବ୍ୟାଗରେ। ଠିକ୍ ଅଛି। ଏହି ପଲିଥିନ୍ ହିଁ ପିଲାମାନେ, ପଲିଥିନ୍ ହେଉଛି ଆମର ଆବର୍ଜନାର ମୁଖ୍ୟ କାରଣ। ଠିକ୍ ଅଛି। ତାହେଲେ ଆବର୍ଜନାର ମୂଳ କାରଣ ବା ମୁଖ୍ୟ କାରଣ କ'ଣ ନା ଆବର୍ଜନାର ମୂଳ କାରଣ ହେଉଛି ପଲିଥିନ୍, ଯାହା ଆଜି ରାସ୍ତାଘାଟ, ଘର ଚାରିପାଖରେ ବହୁ ସଂଖ୍ୟାରେ ପଡ଼ି ରହୁଛି। ତୁମେମାନେ ଦେଖୁଥିବ, ପ୍ରତ୍ୟେକ ଜିନିଷ କୁରୁକୁରି ଠାରୁ ଆରମ୍ଭ କରି ବିସ୍କେଟ୍, ମିକ୍ସଚର୍, ଚକୋଲେଟ୍, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ତା ସହିତ ପାନ ବା ପାନ ମସଲା, ଯେକୌଣସି ଗୁଟକା, ଯେକୌଣସି ପିଲାମାନେ ବିଭିନ୍ନ ଛୋଟ ବଡ଼ ସାମ୍ପୋ ହେଉ, ବିଭିନ୍ନ ପ୍ରକାର ମସଲା ହେଉ, ସବୁକିଛି ଏବେ ପଲିଥିନ୍ ପ୍ୟାକେଟ୍ ବା ଜରି ପ୍ୟାକେଟ୍ରେ ବଜାରରେ ମିଳୁଛି। ଯାହା ହେଉଛି ପିଲାମାନେ, ଏହି ପଲିଥିନ୍ ବା ଏଇ ଯେଉଁ ଜରି ଆମେ କହୁଛେ, ସେଇ ଜରି ଗୁଡ଼ିକ ହେଉଛି ଆମର ଆବର୍ଜନାର ମୁଖ୍ୟ କାରଣ। ତାପରେ ପିଲାମାନେ, ଆବର୍ଜନା ଗୁଡ଼ିକୁ ଆମେ କିପରି ନିଷ୍କାସନ କରିବା? ଘରୁ ବାହାରୁଥିବା ଅଦରକାରୀ ଜିନିଷମାନଙ୍କ ମଧ୍ୟରେ ମାଟିରେ ମିଶି ଯାଉଥିବା ଓ ମାଟିରେ ମିଶି ପାରୁନଥିବା ଜିନିଷ ଗୁଡ଼ିକୁ ଅଲଗା ଅଲଗା କରି ରଖିବା। ଠିକ୍ ଅଛି। କିଛି ଜିନିଷ ଅଛି ପିଲାମାନେ, ଯେଉଁ ଜିନିଷ ଗୁଡ଼ିକ ସହଜରେ ମାଟିରେ ମିଶିଯାଏ, ଆଉ କିଛି ଅଦରକାରୀ ଜିନିଷ ରହିଛି ଯେଉଁ ଜିନିଷ ଗୁଡ଼ିକ ମାଟିରେ ସହଜରେ ମିଶେ ନାହିଁ। ତେଣୁ ମାଟିରେ ମିଶି ପାରୁଥିବା ଆବର୍ଜନା ଏବଂ ମାଟିରେ ମିଶି ପାରୁନଥିବା ଆବର୍ଜନା ଗୁଡ଼ିକୁ ଆମେ କ'ଣ କରିବା ନା ଅଲଗା ଅଲଗା ରଖିବା। ଠିକ୍ ଅଛି। ତାପରେ କ'ଣ କରିବା ଦେଖିବା। ଆବର୍ଜନା ଗୁଡ଼ିକୁ ଅଲଗା ଅଲଗା କରି ରଖିବା ଏବଂ ସେହି ମାଟିରେ ମିଶି ପାରୁନଥିବା ଯେଉଁ ଆବର୍ଜନା ରହିଲା ପିଲାମାନେ, ସେହି ଜିନିଷ ଗୁଡ଼ିକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ଠିକ୍ ଅଛି। ମାଟିରେ ମିଶି ପାରୁନଥିବା ଆବର୍ଜନା ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗରେ। କ'ଣ କ'ଣ ତାହା ରହିଛି ପୁଣି? ଗୋଟିଏ ଭାଗରେ ହେଲା ପିଲାମାନେ, ପୁଣି ଥରେ ବ୍ୟବହାର କରିପାରୁଥିବା ବା ବ୍ୟବହାର କରାଯାଇପାରୁଥିବା ଜିନିଷ। ଠିକ୍ ଅଛି। ଆଉ ଅନ୍ୟ ଭାଗରେ ହେଲା ପୁନଃ ବ୍ୟବହାର ହୋଇପାରୁନଥିବା ଜିନିଷ। ଠିକ୍ ଅଛି। ମାଟିରେ ଯେଉଁ ଜିନିଷ ମିଶିପାରେ ନାହିଁ ବା ମାଟିରେ ମିଶି ପାରୁନଥିବା ଆବର୍ଜନା ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଠିକ୍ ଅଛି। ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପୁଣି ଥରେ ବ୍ୟବହାର କରାଯାଉଥିବା ଅଦରକାରୀ ଜିନିଷ, ଆଉ ଅନ୍ୟଟି ହେଲା ପୁନଃ ବା ପୁଣି ଥରେ ବ୍ୟବହାର ହୋଇପାରୁନଥିବା ଜିନିଷ। ଠିକ୍ ଅଛି। ତେଣୁ ମାଟିରେ ମିଶି ଯାଉଥିବା ଆବର୍ଜନା ଗୁଡ଼ିକୁ, ଯେଉଁ ଆବର୍ଜନା ଗୁଡ଼ିକ ପିଲାମାନେ ମାଟିରେ ମିଶିଯାଏ, ଯେମିତି ହେଲା ପରିବା ଚୋପା, କଦଳୀ ଚୋପା, ଠିକ୍ ଅଛି, ବିଭିନ୍ନ ପ୍ରକାର ଫଳ ଚୋପା, ଯେକୌଣସି ଆମର କାଗଜ, ଠିକ୍ ଅଛି, ପତ୍ର, ବିଭିନ୍ନ ପ୍ରକାର ଯେଉଁ ଉଦ୍ଭିଦର ଅଂଶବିଶେଷ, ଏଗୁଡ଼ିକ ମାଟିରେ ସହଜରେ ମିଶି ଯାଇଥାଏ। ତେଣୁ ମାଟିରେ ମିଶି ଯାଉଥିବା ଆବର୍ଜନା ଗୁଡ଼ିକୁ ଗୋଟିଏ ଗାତ କରି ସେଥିରେ ପକାଇବା ଉଚିତ। ଠିକ୍ ଅଛି। ମନେ ରଖ, ମାଟିରେ ମିଶି ଯାଉଥିବା ଆବର୍ଜନା ଗୁଡ଼ିକୁ ଗୋଟିଏ ଗାତ କରି ସେଥିରେ ପକାଇବା ଉଚିତ। ଠିକ୍ ଅଛି। ତାପରକୁ ଯିବା। ତାପରେ କ'ଣ ରହିଛି ନା ଗ୍ରାମର ପ୍ରତ୍ୟେକ ଘରକୁ, ଠିକ୍ ଅଛି, ଗ୍ରାମର ପ୍ରତ୍ୟେକ ଘରକୁ ପରିଷ୍କାର ରଖିବା ପାଇଁ ମଇଳା ପାଣି ଶୋଷକ ଖାତ ବା ସୋକ୍ ପିଟ୍ ଓ ମଇଳା ଖାତ କରିବା ଦରକାର। ଠିକ୍ ଅଛି। ଗ୍ରାମର ପ୍ରତ୍ୟେକ ଘରକୁ ପରିଷ୍କାର ରଖିବା ପାଇଁ ବା ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ମଇଳା ପାଣି ଶୋଷକ ଖାତ ବା ସୋକ୍ ପିଟ୍ ଏବଂ ମଇଳା ଖାତ କରିବା ଦରକାର। ଠିକ୍ ଅଛି। ଏସବୁ ଗ୍ରାମାଞ୍ଚଳରେ। ସେହିପରି ପିଲାମାନେ, ତୁମେମାନେ ଦେଖୁଥିବ ସହରାଞ୍ଚଳରେ ବା ପୌରାଞ୍ଚଳରେ ପୌର ସଂସ୍ଥା ପକ୍ଷରୁ, ଠିକ୍ ଅଛି, ପୌର ସଂସ୍ଥା ପକ୍ଷରୁ ଆବର୍ଜନା କୁଣ୍ଡରୁ ଆବର୍ଜନା ସଂଗ୍ରହ କରି ଦୂର ସ୍ଥାନକୁ ନେଇ ଜମା କରାଯାଇଥାଏ। ତୁମେମାନେ ଦେଖିଥିବ, ଯେଉଁମାନେ ସହରାଞ୍ଚଳରେ ବସବାସ କରନ୍ତି, ସେଇମାନଙ୍କ ଘରେ ବା ସେମାନଙ୍କର ସକାଳ ପାଇଲେ ନିଶ୍ଚିତ ଭାବରେ ଯେଉଁ ଗୋଟିଏ ମ୍ୟୁନିସିପାଲିଟି ଗାଡ଼ି ରହିଛି ବା ଆମର ପୌର ସଂସ୍ଥା ପକ୍ଷରୁ ବିଭିନ୍ନ ଆବର୍ଜନା କୁଣ୍ଡମାନଙ୍କରୁ ସେହି ଆବର୍ଜନା ଗୁଡ଼ିକ ବଡ଼ ବଡ଼ ଗାଡ଼ି ସାହାଯ୍ୟରେ ଦୂର ଜାଗାକୁ ନିଆଯାଇ ସେଗୁଡ଼ିକୁ କୌଣସି ଗୋଟିଏ ପଡ଼ିଆ ବା ଖୋଲା ସ୍ଥାନରେ, କୌଣସି ଖଣି ଅଞ୍ଚଳରେ ସେଗୁଡ଼ିକୁ ଜମା କରି ରଖାଯାଇଥାଏ। ଠିକ୍ ଅଛି। ତାପରେ କ'ଣ ରହିଛି ଦେଖିବା। ଆବର୍ଜନା ଗୁଡ଼ିକୁ ଶୁଖିଗଲେ ପୋଡ଼ି ଦିଆଯାଏ। ପ୍ରକୃତରେ ଏହାକୁ ନ ପୋଡ଼ି ପୋତି ଦେବା ଭଲ। ଠିକ୍ ଅଛି ପିଲାମାନେ, ଆବର୍ଜନା ଗୁଡ଼ିକୁ ପୋଡ଼ିବା ଦ୍ୱାରା ଆମ ବାୟୁମଣ୍ଡଳ ମଧ୍ୟ ପ୍ରଦୂଷିତ ହୋଇଥାଏ। ତେଣୁ ଆବର୍ଜନା ଗୁଡ଼ିକୁ ନ ପୋଡ଼ି ବଡ଼ ବଡ଼ ଖାଲ କିମ୍ବା କୌଣସି ଖଣି ଅଞ୍ଚଳରେ ସେଗୁଡ଼ିକୁ ନେଇ ପକାଇଦେବା ଉଚିତ ବା ସେଇ ଖାଲମାନଙ୍କରେ ପୋତି ଦେବା ଉଚିତ କିମ୍ବା ବଡ଼ ବଡ଼ ପଡ଼ିଆ ବା ଖୋଲା ସ୍ଥାନରେ ଏଗୁଡ଼ିକୁ ଜମା ରଖିବା ଭଲ, ଯାହାକି ଅନ୍ୟମାନେ ଯେମିତି ସହରଠାରୁ ହେଲା ବା ଘରଠାରୁ ଦୂରରେ ରହିବା ଉଚିତ, ଯାହାଦ୍ୱାରା ଆମ ଉପରେ ତା'ର କୌଣସି ପ୍ରଭାବ ଯେପରି ନ ପଡ଼ିବ। ସେହିପରି କେତେକ ସହରରେ ବର୍ଷା ପାଣି ଓ ମଇଳା ପାଣି ସଂଗ୍ରହ ପାଇଁ ଭୂତଳ ନାଳର ବ୍ୟବସ୍ଥା କରାଯାଇଛି। ଠିକ୍ ଅଛି। କେତେକ ସହରରେ ବର୍ଷା ପାଣି ଓ ମଇଳା ପାଣି ସଂଗ୍ରହ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ନା ଭୂତଳ ନାଳର ବ୍ୟବସ୍ଥା କରାଯାଇଛି। ଠିକ୍ ଅଛି, ଭୂତଳ ନାଳର ବ୍ୟବସ୍ଥା କରାଯାଇଛି। ତାପରେ ପିଲାମାନେ କ'ଣ ରହିଛି ଦେଖିବା।
କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକୁ ଅତି କମ୍ ପରିଷ୍କୃତ କରି ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ କରାଯାଇପାରୁଛି। ଏହି ଅବସ୍ଥାକୁ ବର୍ଜ୍ୟବସ୍ତୁର ପୁନଃଚକ୍ରଣ ବ୍ୟବସ୍ଥା ବା ପୁନଃଚକ୍ରଣ ବୋଲି କୁହାଯାଏ। ଠିକ୍ ଅଛି। ତୁମେମାନେ ଦେଖୁଥିବ, ଗ୍ରାମାଞ୍ଚଳରେ ହେଉ ବା ସହରାଞ୍ଚଳରେ, ବିଶେଷ କରି ଗ୍ରାମାଞ୍ଚଳମାନଙ୍କରେ ସବୁ କବାଡ଼ିଆ ବାଲା ଆସିଥାନ୍ତି ଏବଂ ଛୋଟ ଛୋଟ ପିଲାମାନେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ତିଆରି ଜିନିଷ ସବୁ ଦେଇ ସେହି କବାଡ଼ିଆମାନଙ୍କ ଠାରୁ ଆଳୁ ହେଉ କିମ୍ବା ମିକ୍ସଚର୍ ହେଉ, ସୋନ ପାମ୍ପୁଡ଼ି ହେଉ ଇତ୍ୟାଦି ବଦଳାଇ ସେମାନଙ୍କ ଠାରୁ ରଖିଥାନ୍ତି। ତାହେଲେ ଏହି କବାଡ଼ିଆମାନେ ନେଉଥିବା ଯେଉଁ ଅଦରକାରୀ ପ୍ଲାଷ୍ଟିକ୍ ଗୁଡ଼ିକ ସେମାନେ ନେଇ କ'ଣ କରିଥାନ୍ତି ନା, ସେମାନେ ନେଇ ବଡ଼ ବଡ଼ କଳକାରଖାନାକୁ ପଠାଇଥାନ୍ତି। ଠିକ୍ ଅଛି। ଯେଉଁ କଳକାରଖାନାରେ ସେହି ପ୍ଲାଷ୍ଟିକ୍ ଜିନିଷ ଗୁଡ଼ିକୁ ପୁଣି ଥରେ ପରିଷ୍କୃତ କରାଯାଇ, ଠିକ୍ ଅଛି, କମ୍ ପରିଷ୍କୃତ କରାଯାଇ ବା ନିର୍ମଳ କରାଯାଇ ପୁଣି ଥରେ କୌଣସି ଅନ୍ୟ କାର୍ଯ୍ୟର କଞ୍ଚାମାଲ ହିସାବରେ ତାକୁ ବ୍ୟବହାର ଉପଯୋଗୀ କରାଯାଉଛି। ତେଣୁ ଏହି ଅବସ୍ଥାକୁ ଆମେ ବର୍ଜ୍ୟବସ୍ତୁର ପୁନଃଚକ୍ରଣ ବୋଲି କହିବା। ଠିକ୍ ଅଛି। ତାପରେ କ'ଣ ରହିଛି ପିଲାମାନେ? ଆବର୍ଜନାର ସଦୁପଯୋଗ। ଠିକ୍ ଅଛି। କେତେକ ଅଦରକାରୀ ପଦାର୍ଥକୁ ଆମେ ପୁଣି ଥରେ ବ୍ୟବହାର ଉପଯୋଗୀ କରିପାରିବା। କିପରି? ଯେପରି ବିଭିନ୍ନ ପ୍ରକାର ଧାତୁ, ଯେମିତି ଲୁହା, ତମ୍ବା, ସୀସା, ଏସବୁ ବିଭିନ୍ନ ପ୍ରକାର ଧାତୁ, ସେହିପରି ପ୍ଲାଷ୍ଟିକରୁ ପ୍ରସ୍ତୁତ ଜିନିଷକୁ ଏଣେ ତେଣେ ନ ଫୋପାଡ଼ି ତାହାକୁ ପୁନଃ ବ୍ୟବହାର ପାଇଁ କଳକାରଖାନାକୁ ପଠାଇ ପାରିବା। ଠିକ୍ ଅଛି। ଅର୍ଥାତ ଯେଉଁ କବାଡ଼ିଆକୁ ଆମେ ଦେଉଛେ, ସେହି କବାଡ଼ିଆମାନେ ନେଇ ତାହାକୁ କଳକାରଖାନାକୁ ପୁନଃ ବ୍ୟବହାର ପାଇଁ ପଠାଇଥାନ୍ତି। ଠିକ୍ ଅଛି। ସେହିପରି ଖାଲି ଟିଣ, କାଗଜ ପେଟି, କାର୍ଡ଼ବୋର୍ଡ଼, ବଡ଼ ବଡ଼ ଖୋଳ ସବୁ, ନଡ଼ିଆ କତା, ସଢ଼େଇ, ତାଳ ଗଜା ଖୋଳପାରୁ ଆବର୍ଜନା କୁଣ୍ଡ, ଫୁଲଦାନୀ, କଲମ ଧାରକ ଓ ଘର ସଜା ଉପକରଣ ପ୍ରସ୍ତୁତ କରିପାରିବା। ଠିକ୍ ଅଛି। ସେହିପରି ପିଲାମାନେ, ତାପରେ କ'ଣ ରହିଛି ଦେଖିବା ନା, ତାପରେ ରହିଛି ଆମର ଯେ ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ। ଠିକ୍ ଅଛି। ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନେକଚାନ୍ଦ ନାମକ ଜଣେ ଶିଳ୍ପୀ ନିର୍ମାଣ କରିଛନ୍ତି, ଯାହା ବିଭିନ୍ନ ପ୍ରକାର ଆବର୍ଜନାରୁ ସଂଗୃହୀତ ହୋଇ ତାକୁ ବସ୍ତୁ ଗୁଡ଼ିକୁ ବ୍ୟବହାର କରି ସେହି ଉଦ୍ୟାନ ସେ ନିର୍ମାଣ କରିଥିଲେ। ଠିକ୍ ଅଛି। ଆବର୍ଜନା ଗୁଡ଼ିକୁ ସଂଗ୍ରହ କରି ସେହି ଆବର୍ଜନାକୁ ପୁଣି ଥରେ ବ୍ୟବହାର କରି ଏହି ପ୍ରସ୍ତର ଉଦ୍ୟାନ ସେ ନିର୍ମାଣ କରିଛନ୍ତି। କିଏ ନିର୍ମାଣ କରିଛନ୍ତି ନା ନେକଚାନ୍ଦ। କେଉଁଠାରେ ନା ଚଣ୍ଡିଗଡ଼ ଠାରେ। କ'ଣ ନିର୍ମାଣ କରିଛନ୍ତି ନା ବିଖ୍ୟାତ ପ୍ରସ୍ତର ଉଦ୍ୟାନ। ଠିକ୍ ଅଛି। ତାହେଲେ ନେକଚାନ୍ଦ ନାମକ ଜଣେ ଶିଳ୍ପୀ ଚଣ୍ଡିଗଡ଼ଠାରେ ଏକ ବିଖ୍ୟାତ ପ୍ରସ୍ତର ଉଦ୍ୟାନ କରିଛନ୍ତି ବା ନିର୍ମାଣ କରିଛନ୍ତି। କେଉଁଥିରୁ ନା ବିଭିନ୍ନ ଆବର୍ଜନାକୁ ସଂଗ୍ରହ କରି ସେହି ବିଖ୍ୟାତ ପ୍ରସ୍ତର ଉଦ୍ୟାନ ସେ ନିର୍ମାଣ କରିଛନ୍ତି। ଠିକ୍ ଅଛି ପିଲାମାନେ, ଇଏ ଥିଲା ବିଷୟବସ୍ତୁର କିଛି ଅଂଶ ବା ବିଷୟବସ୍ତୁ ଜାଣିବା ପାଇଁ କିଛି ବିଷୟ। ଠିକ୍ ଅଛି। ତାପରେ ଆମେ କିଛି ସର୍ଟ କୋଶ୍ଚିନ୍ ବା MCQ ଆଲୋଚନା କରିବା, ଯେପରି ଆମର ପରୀକ୍ଷାରେ ଆସିଥାଏ। ଠିକ୍ ଅଛି। ଯିବା ବିଷୟକୁ। କ'ଣ ରହିଛି ଏହାର ପ୍ରଶ୍ନ ଉତ୍ତର? 1 ନମ୍ବର ରହିଛି ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ ଆବର୍ଜନାଟି ମୃତ୍ତିକା ପ୍ରଦୂଷଣ କରୁଛି? ଠିକ୍ ଅଛି। ତାହେଲେ ଅପସନ୍ ଏରେ କ'ଣ ରହିଛି? କାଗଜ। ଅପସନ୍ ବି ରହିଛି ପତ୍ର। ଅପସନ୍ ସି ରହିଛି ପଲିଥିନ୍। ଅପସନ୍ ଡି ରହିଛି ଛିଣ୍ଡା କାଗଜ। ତାହେଲେ କେଉଁ ଆବର୍ଜନାଟି ମୃତ୍ତିକା ପ୍ରଦୂଷଣ କରୁଛି? ଠିକ୍ ଅଛି। ମୃତ୍ତିକା ପ୍ରଦୂଷଣ ଅଧିକ ମାତ୍ରାରେ କିଏ କରୁଛି? ପଲିଥିନ୍ ଆମର ମାଟିକୁ ବା ମୃତ୍ତିକାକୁ ଅଧିକ ମାତ୍ରାରେ ପ୍ରଦୂଷଣ କରୁଛି। ତାପରେ ନମ୍ବରକୁ ଯିବା ପିଲାମାନେ। 2 ନମ୍ବର କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କିଏ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ? ଠିକ୍ ଅଛି। ଏଇନା ଆମେ ବିଷୟରେ କହିଥିଲେ option A Dhyan Chand, option B Manik Chand, option C Lal Chand, option D Nek Chand. ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଡି ନେକଚାନ୍ଦ। ତାହେଲେ ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ଅପସନ୍ ଡି ନେକଚାନ୍ଦ। ଠିକ୍ ଅଛି। ତାପର ନମ୍ବରକୁ ଯିବା। କ'ଣ ରହିଛି? 3 ନମ୍ବର ପ୍ରଶ୍ନ ଆମ ପାଖରେ ରହିଛି ପିଲାମାନେ। 3 ନମ୍ବର ପ୍ରଶ୍ନଟି କ'ଣ ରହିଛି?
ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ, ଠିକ୍ ଅଛି, ତାପଜ ବିଦ୍ୟୁତ କାରଖାନା ଅଛି? କେଉଁ ସ୍ଥାନରେ ଆମର ତାପଜ ବିଦ୍ୟୁତ କାରଖାନା ଅଛି ପିଲାମାନେ? Option A Talcher, option B Cuttack, option C Dhenkanal, option D Balasore. ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ ତାଳଚେର, ଅପସନ୍ ଏ। ହେଲା, ଆମର ତାଳଚେରରେ, ଓଡ଼ିଶାର ତାଳଚେରଠାରେ ତାପଜ ବିଦ୍ୟୁତ କାରଖାନା ଅଛି। କ'ଣ ରହିଛି? ତାପଜ ବିଦ୍ୟୁତ କାରଖାନା। ଠିକ୍ ଅଛି। ତାପରେ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ଠିକ୍ ଅଛି। ଯେଉଁ ଚାରୋଟି ଅପସନ୍ ରହିଛି ଦେଖିବା। ଅପସନ୍ ଏ ପ୍ଲାଷ୍ଟିକ୍ ମୁଣି, ଅପସନ୍ ବି ଚମଡ଼ା ବ୍ୟାଗ୍, ଅପସନ୍ ସି କାଗଜ ଠୁଙ୍ଗା, ଅପସନ୍ ଡି କାଚ ଜାର୍। ଠିକ୍ ଅଛି। ତେଣୁ ଏହି ଆବର୍ଜନା ଗୁଡ଼ିକ ମଧ୍ୟରୁ କେଉଁଟି ସହଜରେ ମାଟିରେ ମିଶିଯାଏ ପିଲାମାନେ? ଅପସନ୍ ସି କାଗଜ ଠୁଙ୍ଗା ମାଟିରେ ସହଜରେ ମିଶିଯିବ। ଠିକ୍ ଅଛି। ତାପରେ ଆମେ ପିଲାମାନେ 5 ନମ୍ବରକୁ ଯିବା। ନିମ୍ନୋକ୍ତ କେଉଁ ଆବର୍ଜନାଟି ମନ୍ଦିରରୁ ମିଳେ? ଠିକ୍ ଅଛି। ମନ୍ଦିରରୁ ଏଇ ଅପସନ୍ ଭିତରୁ କେଉଁ ଆବର୍ଜନାଟି ମିଳେ ଦେଖିବା। ଅପସନ୍ ଏ ପିଲାମାନେ ଔଷଧ ଡବା। ନା, ଔଷଧ ଡବା ତ ଆମର ସାଧାରଣତଃ ଡାକ୍ତରଖାନା ଅଞ୍ଚଳରେ ମିଳେ ବା ଡାକ୍ତରଖାନାରେ ଆମେ ଦେଖିବାକୁ ପାଇବା। ଏବଂ ଦୀପ ସଳିତା, ଭଙ୍ଗା କଲମ, ଆଉ ଅପସନ୍ ଡି ହେଉଛି ଛିଣ୍ଡା ପାଇପ୍। ତେଣୁ ପିଲାମାନେ, ମନ୍ଦିରରୁ କେଉଁ ଆବର୍ଜନାଟି ସାଧାରଣ ଆମେ ଦେଖିବାକୁ ପାଇବା? ମନ୍ଦିର ଚାରିପାଖରେ ହେଉ ବା ମନ୍ଦିର ପାଖରେ ହେଉ, ମନ୍ଦିର ବେଢ଼ା ଭିତରେ ଆମେ ଦୀପ ଆଉ ଭଙ୍ଗା ସଳିତା, ସରି ପିଲାମାନେ, ଭଙ୍ଗା ଦୀପ ଓ ଅଧା ଜଳିଥିବା ସଳିତା ଆମେ ସବୁ ଦେଖିବାକୁ ପାଇବା। ଠିକ୍ ଅଛି। ଭଙ୍ଗା ଦୀପ ବା ପୋଡ଼ା ଦୀପ, ବ୍ୟବହାର କରାଯାଇଥିବା ସଳିତା, ବ୍ୟବହାର କରାଯାଇଥିବା ଦୀପ, ଏସବୁ ଆମେ ମନ୍ଦିର ପ୍ରାଙ୍ଗଣରେ ବା ମନ୍ଦିର ବେଢ଼ା ମାନଙ୍କରେ ଦେଖିବାକୁ ପାଇବା। ଠିକ୍ ଅଛି। ତାପର ପ୍ରଶ୍ନଟି କ'ଣ ରହିଛି? 6 ନମ୍ବର ପ୍ରଶ୍ନ ରହିଛି ପିଲାମାନେ। 6 ନମ୍ବର ପ୍ରଶ୍ନଟି କ'ଣ ରହିଛି? ବୈଜ୍ଞାନିକ ପଦ୍ଧତିରେ, ଠିକ୍ ଅଛି, ବୈଜ୍ଞାନିକ ପଦ୍ଧତିରେ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଏ? ଅପସନ୍ ଏ ଜୈବିକ ଗ୍ୟାସ୍, ଅପସନ୍ ବି ପ୍ରାକୃତିକ gas, option C petroleum gas, option D LPG gas. ତେଣୁ ପିଲାମାନେ, ବୈଜ୍ଞାନିକ ପଦ୍ଧତିରେ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଏ? ଅପସନ୍ ଏ ଜୈବିକ ଗ୍ୟାସ୍। ଠିକ୍ ଅଛି। ଇଏ ଥିଲା ପିଲାମାନେ 6 ନମ୍ବର। ତାପରେ 7 ନମ୍ବର ପ୍ରଶ୍ନଟି ଆମର କ'ଣ ରହିଛି? କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? ଠିକ୍ ଅଛି। ଅର୍ଥାତ୍ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଆମର ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? ଅପସନ୍ ଏ କାଠ ଚୌକି, ଅପସନ୍ ବି ଲୁହା ଚୌକି, ଅପସନ୍ ସି ପ୍ଲାଷ୍ଟିକ୍ ଚୌକି, ଅପସନ୍ ଡି ଆଲୁମିନିୟମ ଚୌକି। ତେଣୁ ପିଲାମାନେ, ଏଠାରେ ଠିକ୍ ଉତ୍ତରଟି କ'ଣ ହେବ ନା କେଉଁ ଆବର୍ଜନାଟି, ମାନେ କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? ଅର୍ଥାତ ନିମ୍ନଲିଖିତ ମଧ୍ୟରୁ ଯେଉଁ ଚାରୋଟି ଅପସନ୍ ରହିଛି, ଆବର୍ଜନା ସୃଷ୍ଟି କରିବାରେ କିଏ କମ୍ ସହାୟକ ହେବ? ପିଲାମାନେ, ଆମେ ଯଦି ଦେଖିବା, ଏଠାରେ କାଠ ଚୌକି ହେଇପାରିବ ଠିକ୍ ଉତ୍ତର। କାରଣ କାଠ ଚୌକିର ଯେଉଁ ଅଂଶ ଗୁଡ଼ିକ ବାହାରିବ, ସେଗୁଡ଼ିକୁ ମଧ୍ୟ ଆମେ ବିଭିନ୍ନ କାମରେ ଲଗାଇ ପାରିବା ଏବଂ ସେ ଯେଉଁ ତାହାର ଗୁଣ୍ଡ, ତାର ଛେଲି ସବୁ ବାହାରେ, ଏଗୁଡ଼ିକ ମାଟିରେ ମଧ୍ୟ ବେଶୀ ଦିନ ପଡ଼ି ରହେ ନାହିଁ, ଯାହା ମାଟିରେ ସହଜରେ ମଧ୍ୟ ମିଶିଯାଏ। ତେଣୁ ଏଇଟା ମଧ୍ୟ ଠିକ୍ ହେଇପାରିବ। ଠିକ୍ ଅଛି। ତାପରେ 8 ନମ୍ବରକୁ ଯିବା ପିଲାମାନେ। 8 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। ଆବର୍ଜନା ଗୁଡ଼ିକୁ କ'ଣ କରିବା ଉଚିତ ନୁହେଁ? ଠିକ୍ ଅଛି। 8 ନମ୍ବର କୋଶ୍ଚିନ୍ ରହିଛି, ଆବର୍ଜନା ଗୁଡ଼ିକୁ କ'ଣ କରିବା ଉଚିତ ନୁହେଁ? ଅପସନ୍ ଏ ରହିଛି ପିଲାମାନେ ପୋଡ଼ିବା, ଅପସନ୍ ବି ପୋତିବା, ଅପସନ୍ ସି କବାଡ଼ିଆଙ୍କୁ ଦେବା, ଅପସନ୍ ଡି କାରଖାନାକୁ ବା କଳକାରଖାନାକୁ ପଠାଇବା। ତେଣୁ ପିଲାମାନେ, ଠିକ୍ ଉତ୍ତରଟି କ'ଣ ହେଇପାରିବ? ଅପସନ୍ ବି, ସରି ପିଲାମାନେ, ଅପସନ୍ ବି ନୁହେଁ, ଅପସନ୍ ଏ, ପୋଡ଼ିବା ଉଚିତ ନୁହେଁ। ଠିକ୍ ଅଛି। ଆବର୍ଜନା ଗୁଡ଼ିକୁ ଆମେ ପୋଡ଼ିବା ଉଚିତ ନୁହେଁ, କାରଣ ପୋଡ଼ିବା ଦ୍ୱାରା ମଧ୍ୟ ଆମ ବାୟୁମଣ୍ଡଳ ଦୂଷିତ ହୋଇଥାଏ। ସେହି ଆବର୍ଜନାରୁ ବାହାରୁଥିବା ବିଭିନ୍ନ ବିଷାକ୍ତ ଧୂଆଁ ବା ବିଷାକ୍ତ ଗ୍ୟାସ୍ ଆମ ବାୟୁମଣ୍ଡଳରେ ମିଶିବା ଫଳରେ ଆମ ବାୟୁମଣ୍ଡଳ ଦୂଷିତ ହୋଇଥାଏ। ତେଣୁ ଆମେ ଆବର୍ଜନା ଗୁଡ଼ିକୁ ପୋତି ଦେବା ଭଲ, କିନ୍ତୁ ପୋଡ଼ିବା ଉଚିତ ନୁହେଁ। ଠିକ୍ ଅଛି। ଇଏ ଥିଲା ପିଲାମାନେ 8 ନମ୍ବର ପ୍ରଶ୍ନ।
ତାପରେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। ଦେଖିବା 9 ନମ୍ବର ପ୍ରଶ୍ନଟି କ'ଣ ରହିଛି। 9 ନମ୍ବର ପ୍ରଶ୍ନ, କେଉଁ ଆବର୍ଜନାଟି ମାଟିରେ ମିଶି ଯାଇଥାଏ? ଠିକ୍ ଅଛି। ଅପସନ୍ ଏ ରହିଛି ପିଲାମାନେ କଦଳୀ ଚୋପା, ଅପସନ୍ ବି ରହିଛି କାଚ ବୋତଲ, ଅପସନ୍ ସି ରହିଛି ପ୍ଲାଷ୍ଟିକ୍, ଅପସନ୍ ଡି ରହିଛି ପଲିଥିନ୍। ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ, କେଉଁ ଆବର୍ଜନାଟି ମାଟିରେ ସହଜରେ ମିଶିଯିବ? ଅପସନ୍ ଏ କଦଳୀ ଚୋପା। ଠିକ୍ ଅଛି, ଏ କଦଳୀ ଚୋପାଟି ମାଟିରେ ସହଜରେ ମିଶିଯିବ। ତାପରେ ପିଲାମାନେ 10 ନମ୍ବରକୁ ଯିବା। 10 ନମ୍ବର ପ୍ରଶ୍ନଟି ଆମର କ'ଣ ରହିଛି? କେଉଁ ଆବର୍ଜନାରୁ ଖତ ପ୍ରସ୍ତୁତ କରାଯାଇପାରିବ ନାହିଁ? ଠିକ୍ ଅଛି। ଅପସନ୍ ଏ ରହିଛି ପିଲାମାନେ ଶୁଖିଲା ପତ୍ର, ଅପସନ୍ ବି ରହିଛି ଗୋବର ଖତ, ଅପସନ୍ ସି ରହିଛି ମୃତ ଜୀବଜନ୍ତୁ, ଅପସନ୍ ଡି ରହିଛି ଭଙ୍ଗା ପ୍ଲାଷ୍ଟିକ୍। ପିଲାମାନେ, ଶୁଖିଲା ପତ୍ର, ଗୋବର, ମୃତ ଜୀବଜନ୍ତୁ ଏମାନେ ମାଟିରେ ସହଜରେ ମିଶିଯିବେ ଏବଂ ଏଗୁଡ଼ିକରୁ ମଧ୍ୟ ଆମେ ଖତ ପ୍ରସ୍ତୁତ କରିପାରିବା। କିନ୍ତୁ ଭଙ୍ଗା ପ୍ଲାଷ୍ଟିକରୁ କୌଣସି ଖତ ପ୍ରସ୍ତୁତ କରାଯାଇପାରିବ ନାହିଁ। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। ଠିକ୍ ଅଛି। ତାପରେ ପିଲାମାନେ 11 ନମ୍ବରକୁ ଯିବା। 11 ନମ୍ବର ପ୍ରଶ୍ନଟି ଆମର କ'ଣ ରହିଛି ଦେଖିବା। 11 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ? ଠିକ୍ ଅଛି, ମାନେ ପୁଣି ଥରେ ବ୍ୟବହାର ଯୋଗ୍ୟ ନୁହେଁ। ଅପସନ୍ ଏ ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ, ଅପସନ୍ ବି ଭଙ୍ଗା ଟିଣ, ଅପସନ୍ ସି କାଚ ବୋତଲ, ଅପସନ୍ ଡି ଭଙ୍ଗା ପ୍ଲାଷ୍ଟିକ୍। ତେଣୁ ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ। ତେଣୁ ଅପସନ୍ ଏ, ଏହାକୁ ଆମେ ପୁନଃ ବ୍ୟବହାର ଯୋଗ୍ୟ କରିପାରିବା ନାହିଁ। ଠିକ୍ ଅଛି, ଇଏ ଥିଲା 11 ନମ୍ବର ପ୍ରଶ୍ନ। ତାପରେ 12 ନମ୍ବର ପ୍ରଶ୍ନକୁ ଯିବା। ଦୋକାନୀ ଆମକୁ ବିଭିନ୍ନ ଜିନିଷ ଦେଲାବେଳେ କ'ଣ ବ୍ୟବହାର କରିବା ଆବଶ୍ୟକ? ଠିକ୍ ଅଛି। Option A polythene bag, option B polythene ଜରି, ଅପସନ୍ ସି ପ୍ଲାଷ୍ଟିକ୍ ଖୋଳ, ଅପସନ୍ ଡି କାଗଜ ଠୁଙ୍ଗା। ଠିକ୍ ଅଛି ପିଲାମାନେ, ଦୋକାନୀ ଯେତେବେଳେ ଆମକୁ ବିଭିନ୍ନ ଜିନିଷ ଦିଏ ବା ଦେଲାବେଳେ ସେ କ'ଣ ବ୍ୟବହାର କରିବା ପ୍ରକୃତରେ ଭଲ? ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଡି କାଗଜ ଠୁଙ୍ଗା। ତେଣୁ କାଗଜ ଠୁଙ୍ଗାରେ ଦେବା ନେବା କଲେ ବା ଜିନିଷ କ୍ରୟ ବିକ୍ରୟ କଲେ ଏହା ମାଟିରେ ସହଜରେ ମିଶିଯାଆନ୍ତା, ଯାହାଫଳରେ ଆମର ଆଉ ମୃତ୍ତିକା ଏତେ ପ୍ରଦୂଷିତ ହୁଅନ୍ତା ନାହିଁ କି ବିଭିନ୍ନ ପ୍ରକାର ଯେଉଁ ଗାଈ ଗୋରୁମାନେ ମଧ୍ୟ ଏହି ପ୍ଲାଷ୍ଟିକ୍ ଆବର୍ଜନା ଗୁଡ଼ିକୁ ଖାଇ ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ସେମାନେ ମଧ୍ୟ ଏଥିରୁ ବଞ୍ଚିଯାଆନ୍ତେ। ଠିକ୍ ଅଛି, କାରଣ କାଗଜ ଗୁଡ଼ିକରେ ବିଭିନ୍ନ ଜିନିଷ ଆଣିବା ଦ୍ୱାରା ଏ କାଗଜ ଖୋଳ ଗୁଡ଼ିକ ମାଟିରେ ସହଜରେ ମିଶିଯାଆନ୍ତା ବା କାଗଜ ଠୁଙ୍ଗା ଗୁଡ଼ିକ ମାଟିରେ ସହଜରେ ମିଳାଇ ଯାଆନ୍ତା। ତାପରେ ପିଲାମାନେ ଆମେ 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନଟି କ'ଣ ରହିଛି ଆମ ପାଇଁ? 13 ନମ୍ବର କୋଶ୍ଚିନ୍ଟି ରହିଛି, ଘରକୁ ପରିଷ୍କାର ରଖିବାକୁ ହେଲେ ମଇଳା ପାଣି କେଉଁଠାକୁ ଛାଡ଼ିବା ଉଚିତ? ଠିକ୍ ଅଛି, ଯେଉଁ ମଇଳା ପାଣି ଘରୁ ବାହାରେ ତାକୁ କେଉଁଠିକୁ ଛାଡ଼ିବା ଉଚିତ? ଅପସନ୍ ଏ ରହିଛି ଶୋଷକ ଖାତ, ଅପସନ୍ ବି ରହିଛି ରାସ୍ତା, ଅପସନ୍ ସି ରହିଛି ପଡ଼ିଶା ଘର, ଅପସନ୍ ଡି ରହିଛି ଘର ଅଗଣା। ଠିକ୍ ଉତ୍ତରଟି ପିଲାମାନେ କ'ଣ ହେବ? ଶୋଷକ ଖାତ। ସୋକ୍ ପେଟି ଯେଉଁ, ସେଇ ଶୋଷକ ଖାତକୁ ଆମେ ଛାଡ଼ିଦେବା ଉଚିତ। ଠିକ୍ ଅଛି। ତାପର 14 ନମ୍ବରକୁ ଯିବା ପିଲାମାନେ, କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବର୍ଜନାର ମୂଳ କାରଣ? ଠିକ୍ ଅଛି, ଆବର୍ଜନାର ମୂଳ କାରଣ କିଏ ପିଲାମାନେ? ଅପସନ୍ ଏ କାଗଜ ଠୁଙ୍ଗା, ନା ଅପସନ୍ ବି ଶୁଖିଲା ପତ୍ର, ନା ଅପସନ୍ ସି ପଲିଥିନ୍, ନା ଅପସନ୍ ଡି ଛିଣ୍ଡା କାଗଜ। କିଏ? ଆବର୍ଜନାର ମୂଳ କାରଣ ହେଉଛି ଅପସନ୍ ସି ପଲିଥିନ୍। ଠିକ୍ ଅଛି। ତାପରେ ପିଲାମାନେ ଆମେ 15 ନମ୍ବରକୁ ଯିବା। 15 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 15 ନମ୍ବର କୋଶ୍ଚିନ୍ଟି ପିଲାମାନେ ଆମର ରହିଛି ଯେ ନେକଚାନ୍ଦଙ୍କ ଦ୍ୱାରା ନିର୍ମିତ ପ୍ରସ୍ତର ଉଦ୍ୟାନ କେଉଁଠାରେ ଅବସ୍ଥିତ? ଠିକ୍ ଅଛି, ଆମେ ବିଷୟବସ୍ତୁରେ ପଢ଼ିଥିଲେ। ଅପସନ୍ ଏ ରାଉରକେଲା ନୁହେଁ, option B Chandigarh, option C Bhopal, option D Pune. ତେଣୁ ପିଲାମାନେ, ନେକଚାନ୍ଦଙ୍କ ଦ୍ୱାରା ନିର୍ମିତ ପ୍ରସ୍ତର ଉଦ୍ୟାନଟି କେଉଁଠାରେ ଅବସ୍ଥିତ? ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚଣ୍ଡିଗଡ଼। ଠିକ୍ ଅଛି, ନେକଚାନ୍ଦ ବିଭିନ୍ନ ପ୍ରକାର ଆବର୍ଜନାକୁ ବ୍ୟବହାର କରି ଚଣ୍ଡିଗଡ଼ଠାରେ ଏକ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। ଠିକ୍ ଅଛି, ଇଏ ଥିଲା ପିଲାମାନେ 15 ନମ୍ବର ପ୍ରଶ୍ନ। ତାପରେ 16 ନମ୍ବରକୁ ଯିବା। 16 ନମ୍ବର ପ୍ରଶ୍ନଟି ଆମର କ'ଣ ରହିଛି ଦେଖିବା। ଠିକ୍ ଅଛି, 16 ନମ୍ବର ପ୍ରଶ୍ନ କ'ଣ ରହିଛି?
16 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ଆମର ନିତିଦିନିଆ ବ୍ୟବହାର ପାଇଁ ପ୍ରତ୍ୟେକ ଜିନିଷ କେଉଁ ପ୍ୟାକେଟରେ ମିଳୁଛି? ପିଲାମାନେ, ଆମେ ବଜାରରୁ ହେଉ ବା ଦୋକାନରୁ ଏବେ ବିଭିନ୍ନ ଜିନିଷ କିଣି ଆଣୁଛେ। ଚକୋଲେଟ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କୁରକୁରି, ବିଭିନ୍ନ ପ୍ରକାର ବିସ୍କୁଟ, ଯେତେ ସବୁ ପିଲାମାନେ ଆମେ କିଣି ଆଣୁଛେ, ମସଲା, ସାମ୍ପୋ, ସାବୁନ, ବିଭିନ୍ନ ପ୍ରକାର ଜିନିଷ ସବୁ କେଉଁଥିରେ ମିଳୁଛି? ଏସବୁ ଆମର ଅପସନ୍ ଏ ହେଉଛି ଠିକ୍ ଉତ୍ତର, ପଲିଥିନ୍ ପ୍ୟାକେଟରେ ମିଳୁଛି। ଠିକ୍ ଅଛି। ତାପରେ ଯିବା ପିଲାମାନେ 17 ନମ୍ବରକୁ। 17 ନମ୍ବର ପ୍ରଶ୍ନଟି କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନେକଚାନ୍ଦଙ୍କର ଏକ କୀର୍ତ୍ତି? ଠିକ୍ ଅଛି, ଆମେ ଏଇନେ ମଧ୍ୟ ଏହି ପ୍ରଶ୍ନ ଆଲୋଚନା କରିଥିଲେ। ଅପସନ୍ ଏ ତାଜମହଲ, ଅପସନ୍ ବି ପ୍ରସ୍ତର କୁଣ୍ଡ, ଅପସନ୍ ସି ପ୍ରସ୍ତର ଉଦ୍ୟାନ, ଅପସନ୍ ଡି କୁତବ ମିନାର। ଠିକ୍ ଅଛି, ତେଣୁ ନେକଚାନ୍ଦଙ୍କର ଏକ କୀର୍ତ୍ତି କେଉଁଟି ପିଲାମାନେ? ଅପସନ୍ ସି ପ୍ରସ୍ତର ଉଦ୍ୟାନ। କେଉଁଠାରେ ନିର୍ମାଣ କରିଛନ୍ତି ନା ଆମର ଚଣ୍ଡିଗଡ଼ ଠାରେ। ଠିକ୍ ଅଛି, ନେକଚାନ୍ଦ ନାମକ ଜଣେ ଶିଳ୍ପୀ ଆମର ଚଣ୍ଡିଗଡ଼ ଠାରେ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। ତାପରେ ପିଲାମାନେ 18 ନମ୍ବରକୁ ଯିବା। 18 ନମ୍ବର ପ୍ରଶ୍ନଟି ଆମର କ'ଣ ରହିଛି ନା ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ, ଠିକ୍ ଅଛି, ଯେଉଁ ରାଉରକେଲାଠାରେ ଆମର ଇସ୍ପାତ କାରଖାନା ରହିଛି, ସେଥିରୁ ବହୁ ପରିମାଣରେ କ'ଣ ବାହାରୁଛି? ଅପସନ୍ ଏ ହେଉଛି ମୋର୍ଟାର, ଅପସନ୍ ବି ହେଉଛି ତେଜସ୍କ୍ରିୟ ଆବର୍ଜନା, ଅପସନ୍ ସି ହେଉଛି ସ୍ମଗ୍, ଅପସନ୍ ଡି ରହିଛି ଖାଦ ବା ସ୍ଲାଗ। ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଡି ଖାଦ ବା ସ୍ଲାଗ। ଆମର ରାଉରକେଲାଠାରେ ଯେଉଁ ଇସ୍ପାତ କାରଖାନା ରହିଛି, ସେହି ଇସ୍ପାତ କାରଖାନାରୁ ବହୁ ପରିମାଣରେ ଖାଦ ବା ସ୍ଲାଗ ବାହାରୁଛି। କ'ଣ ବାହାରୁଛି? ଖାଦ ବା ସ୍ଲାଗ। ଠିକ୍ ଅଛି, ଇଏ ଥିଲା 18 ନମ୍ବର ପ୍ରଶ୍ନ। ତାପରେ ଆମେ 19 ନମ୍ବରକୁ ଯିବା। 19 ନମ୍ବର ପ୍ରଶ୍ନଟି ବା 19 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା ତାଳଚେରରେ କେଉଁ କାରଖାନା ରହିଛି? ଠିକ୍ ଅଛି, ଆମର ଓଡ଼ିଶାର ତାଳଚେରଠାରେ ପିଲାମାନେ ଅପସନ୍ ଏ ତାପଜ ବିଦ୍ୟୁତ କାରଖାନା ରହିଛି। ଠିକ୍ ଅଛି, ତାଳଚେରଠାରେ କେଉଁ କାରଖାନା ରହିଛି? ତାପଜ ବିଦ୍ୟୁତ କାରଖାନା ରହିଛି। ତାପରେ ପିଲାମାନେ ଆମେ 20 ନମ୍ବର ପ୍ରଶ୍ନକୁ ଯିବା। ଅନୁଗୁଳଠାରେ, ଆମ ଓଡ଼ିଶାର ଅନୁଗୁଳଠାରେ କେଉଁ କାରଖାନା ରହିଛି? ଅପସନ୍ ଏ ଲୌହ, option B aluminium, option C cement, option D ବୟନ ଶିଳ୍ପ। ତେଣୁ ଅନୁଗୁଳଠାରେ କେଉଁ କାରଖାନା ରହିଛି? ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ବି ଆଲୁମିନିୟମ କାରଖାନା। ଠିକ୍ ଅଛି, ଅନୁଗୁଳଠାରେ କେଉଁ କାରଖାନା ରହିଛି? ଆଲୁମିନିୟମ କାରଖାନା ରହିଛି। ଇଏ ଥିଲା ପିଲାମାନେ 20 ନମ୍ବର ପ୍ରଶ୍ନ। ତାପରେ ଆମେ 21 ନମ୍ବର ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ ଆମର କ'ଣ ରହିଛି? ନଡ଼ିଆ ଖୋଳ କେଉଁ ସ୍ଥାନର ଆବର୍ଜନା? ଠିକ୍ ଅଛି, ନଡ଼ିଆ ଖୋଳ ବା ସଢ଼େଇ ଏସବୁ ଆମେ କେଉଁ ଜାଗାରେ ଦେଖିବାକୁ ପାଇବା? ଅପସନ୍ ଏ ଡାକ୍ତରଖାନା, ଅପସନ୍ ବି ଚିଡ଼ିଆଖାନା, ଅପସନ୍ ସି ମନ୍ଦିର, ଅପସନ୍ ଡି କଚେରୀ। ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ ନଡ଼ିଆ ଖୋଳ ଆବର୍ଜନା ଆମେ ମନ୍ଦିର ପାଖରେ ଦେଖିବାକୁ ପାଇବା। ଠିକ୍ ଅଛି, ତେଣୁ ଅପସନ୍ ସି ହେଉଛି ଠିକ୍ ଉତ୍ତର। ତାପରେ ପିଲାମାନେ 22 ନମ୍ବରକୁ ଯିବା। ପ୍ରତିଦିନ ବାହାରୁଥିବା ଅଦରକାରୀ ଜିନିଷକୁ କ'ଣ କୁହାଯାଏ? ଠିକ୍ ଅଛି, ପ୍ରତିଦିନ ବାହାରୁଥିବା ଅଦରକାରୀ ଜିନିଷକୁ କ'ଣ କୁହାଯାଏ? Option A slag, option B gangue, option C mortar, option D ଆବର୍ଜନା। ତାହେଲେ ପ୍ରତିଦିନ ବାହାରୁଥିବା ଅଦରକାରୀ ଜିନିଷକୁ କ'ଣ କୁହାଯାଏ? ଆବର୍ଜନା କୁହାଯାଏ। ଠିକ୍ ଅଛି, ଇଏ ଥିଲା ପିଲାମାନେ 22 ନମ୍ବର ପ୍ରଶ୍ନ। ତାପରେ ଆମେ 23 ନମ୍ବର ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି? କେଉଁ ଆବର୍ଜନାଟି ଡାକ୍ତରଖାନା ନିକଟରେ ସାଧାରଣତଃ ଦେଖିବାକୁ ମିଳେ? ଠିକ୍ ଅଛି ପିଲାମାନେ, ତୁମେମାନେ ଡାକ୍ତରଖାନା ତୁମ ଅଞ୍ଚଳରେ କେଉଁଠି ନା କେଉଁଠିକି ହେଲେ ଯାଇଥିବ। ତାହେଲେ ଆମେ ଡାକ୍ତରଖାନାରେ ବା ଡାକ୍ତରଖାନା ନିକଟରେ କେଉଁ ଆବର୍ଜନା ଦେଖିବାକୁ ପାଇବା? ଅପସନ୍ ଏ କଦଳୀ ଚୋପା, ଅପସନ୍ ବି ଦୀପ ଓ ସଳିତା, ଅପସନ୍ ବି ଦୀପ ଓ ସଳିତା, ଅପସନ୍ ସି ଛିଣ୍ଡା କନା ଓ ଗଜ କନା, ଅପସନ୍ ଡି ଭଙ୍ଗା ସ୍କେଲ୍। ଠିକ୍ ଅଛି ପିଲାମାନେ, ତେଣୁ ଆମେ ଯଦି ଦେଖିବା ଡାକ୍ତରଖାନା ନିକଟରେ, ତାହେଲେ ଅଧିକ ପରିମାଣରେ ବା ସାଧାରଣତଃ କ'ଣ ଦେଖିବାକୁ ମିଳିବ? ଛିଣ୍ଡା କନା ବା ଗଜ କନା। ଠିକ୍ ଅଛି, ଅପସନ୍ ସି ଛିଣ୍ଡା କନା, ଗଜ କନା, ତୁଳା ଏସବୁ ଆମେ ଦେଖିବାକୁ ପାଇବା ଡାକ୍ତରଖାନା ନିକଟରେ। ସାଲାଇନ୍ ବୋତଲ, ଭଙ୍ଗା ସିରିଞ୍ଜ, ବ୍ୟବହୃତ କରାଯାଇଥିବା ବିଭିନ୍ନ ଟ୍ୟାବଲେଟର ବା ଔଷଧର ଖୋଳପା, ଏସବୁ ଆମେ ଡାକ୍ତରଖାନା ନିକଟରେ ସାଧାରଣତଃ ଦେଖିବାକୁ ପାଇବା। ତାପରେ ପିଲାମାନେ, 24 ନମ୍ବର ପ୍ରଶ୍ନଟି ଆମର କ'ଣ ରହିଛି? ଧାତୁମଳରୁ କ'ଣ ପ୍ରସ୍ତୁତ କରାଯାଏ? ଠିକ୍ ଅଛି, ଧାତୁମଳରୁ ପିଲାମାନେ ବିଭିନ୍ନ ପ୍ରକାର ସାର ପ୍ରସ୍ତୁତ କରାଯାଏ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଅପସନ୍ ବି କ'ଣ ଥିଲା? ଖତ। ଅପସନ୍ ସି ଟିଣ ଡବା, ଅପସନ୍ ଡି ଅଖା। ତେଣୁ ଧାତୁମଳରୁ କ'ଣ ପ୍ରସ୍ତୁତ କରାଯାଏ? ଅପସନ୍ ଏ ହେଉଛି ଠିକ୍ ଉତ୍ତର, ବିଭିନ୍ନ ପ୍ରକାର ସାର। ଠିକ୍ ଅଛି। ତାପରେ ପିଲାମାନେ, 25 ନମ୍ବର ପ୍ରଶ୍ନକୁ ଯିବା। ଦଉଡ଼ି ପ୍ରସ୍ତୁତିରେ କେଉଁ ଆବର୍ଜନାଟି ବ୍ୟବହାର କରାଯାଇଥାଏ? ଠିକ୍ ଅଛି, ଦଉଡ଼ି ସବୁ ବିଭିନ୍ନ ପ୍ରକାର ଦଉଡ଼ି ଯେଉଁ ପ୍ରସ୍ତୁତି କରାଯାଏ, କେଉଁ ଆବର୍ଜନା ବ୍ୟବହାର କରାଯାଇଥାଏ? ଦେଖିବା କ'ଣ ରହିଛି ତା'ର ଅପସନ୍ ଗୁଡ଼ିକ। ଚିରା ଅଖା, option B polythene bag, option C ଭଙ୍ଗା ପ୍ଲାଷ୍ଟିକ୍, ଅପସନ୍ ଡି ନଡ଼ିଆ କତା। ତେଣୁ ଠିକ୍ ଉତ୍ତରଟି ପିଲାମାନେ ନଡ଼ିଆ କତା। ନଡ଼ିଆ କତାରେ ନଡ଼ିଆ କତାରୁ ନଡ଼ିଆ କତା ଦଉଡ଼ି ଗୋଟିଏ ଆସୁଛି, ତୁମେମାନେ କେଉଁଠି ନା କେଉଁଠି ଦେଖିଥିବ। ନଡ଼ିଆ କତା ଦଉଡ଼ି ପ୍ରସ୍ତୁତ କରାଯାଇପାରିବ। ଠିକ୍ ଅଛି ପିଲାମାନେ, ଏ ଥିଲା 25 ନମ୍ବର ପ୍ରଶ୍ନ। ତାପରେ ଆମେ 26 ନମ୍ବରକୁ ଯିବା। 26 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ଦେଖିବା। ଠିକ୍ ଅଛି, 26 ନମ୍ବର ପ୍ରଶ୍ନଟି କ'ଣ ରହିଛି ନା, କେଉଁଠାରେ ଭଙ୍ଗା କଲମ ଆବର୍ଜନା ସାଧାରଣତଃ ଅଧିକ ଦେଖିବାକୁ ମିଳେ? ଭଙ୍ଗା କଲମ ତାହେଲେ କେଉଁଠି ଦେଖିବା? ଅପସନ୍ ଏ ଚାହା ଦୋକାନ, ଅପସନ୍ ବି ମନ୍ଦିର, ଅପସନ୍ ସି ବିଦ୍ୟାଳୟ ପ୍ରାଙ୍ଗଣ ବା ବିଦ୍ୟାଳୟ ପଡ଼ିଆ, ଅପସନ୍ ଡି ଜଳଖିଆ ଦୋକାନ। ତାହେଲେ ଭଙ୍ଗା କଲମ, ଠିକ୍ ଅଛି, ଭଙ୍ଗା ସ୍କେଲ୍, ସରିଯାଇଥିବା କଲମ, ସରିଯାଇଥିବା ରିଫିଲ୍, ଭାଙ୍ଗି ଯାଇଥିବା ପ୍ରୋଟ୍ରାକ୍ଟର, ଚୁରେଇକି ପେନସିଲର ଯେଉଁ ଅଂଶ, ଠିକ୍ ଅଛି, ଅଧା ଛୋଟ ପେନସିଲ୍ ଖଣ୍ଡ, କାଗଜ, ଏସବୁ ଆମେ କେଉଁ ଜାଗାରେ ଦେଖିବାକୁ ପାଇବା? ଏ ଆବର୍ଜନା ଗୁଡ଼ିକ ସାଧାରଣ ବିଦ୍ୟାଳୟ ପ୍ରାଙ୍ଗଣରେ। ଠିକ୍ ଅଛି, ସାଧାରଣତଃ କେଉଁଠି ଦେଖିବା? ବିଦ୍ୟାଳୟ ପ୍ରାଙ୍ଗଣରେ। ଇଏ ଥିଲା 26 ନମ୍ବର ପ୍ରଶ୍ନ। ତାପରେ 27 ନମ୍ବରକୁ ଯିବା। କେଉଁଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ ପ୍ରସ୍ତୁତ କରାଯାଉଛି? ଠିକ୍ ଅଛି, ଅପସନ୍ ଏ ରହିଛି ସ୍ଲାଗ, ଅପସନ୍ ବି ରହିଛି ଆବର୍ଜନା କୁଣ୍ଡରେ ଥିବା ଆବର୍ଜନା, ଅପସନ୍ ସି ରହିଛି ପଲିଥିନ୍ ଜରି, ଅପସନ୍ ଡି ରହିଛି ଗାଁ। ତେଣୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ କେଉଁଥିରୁ ପ୍ରସ୍ତୁତ କରାଯାଉଛି? ଆବର୍ଜନା କୁଣ୍ଡରେ ଥିବା ସେ ଆବର୍ଜନା ମାନଙ୍କରୁ ଆମର ଜୈବିକ ଖତ ପ୍ରସ୍ତୁତ କରାଯାଉଛି। ଠିକ୍ ଅଛି ପିଲାମାନେ, ଇଏ ଥିଲା 27 ନମ୍ବର ପ୍ରଶ୍ନ। ତାପରେ 28 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। ଠିକ୍ ଅଛି, 28 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି? 28 ନମ୍ବର ପ୍ରଶ୍ନଟି ରହିଛି, କେଉଁ ଆବର୍ଜନାକୁ ଜୈବିକ ବାଷ୍ପ ଓ ସାର ତିଆରି କରିବାରେ ବ୍ୟବହାର କରାଯାଏ? ଠିକ୍ ଅଛି, କେଉଁ ଆବର୍ଜନାକୁ ଜୈବିକ ବାଷ୍ପ ସାର ତିଆରି କରିବାରେ ବ୍ୟବହାର କରାଯାଏ? ଅପସନ୍ ଏ ଗୁହାଳ, ଅପସନ୍ ବି ପୋଖରୀ, ଅପସନ୍ ସି ମନ୍ଦିର, ଅପସନ୍ ସି ନର୍ଦ୍ଦମା, ଅପସନ୍ ଡି ମନ୍ଦିର। ତେଣୁ ପିଲାମାନେ, ଠିକ୍ ଉତ୍ତରଟି ହେବ ଏହାର ଗୁହାଳ। ଯେଉଁ ଗୁହାଳ ଆବର୍ଜନା ସବୁ ବାହାରେ, ସେଥିରୁ ଜୈବିକ ବାଷ୍ପ ଆଉ ସାର ତିଆରି କରିବାରେ ବ୍ୟବହାର କରାଯାଏ। ଠିକ୍ ଅଛି, ତାପରେ ଯିବା 29 ନମ୍ବର ପ୍ରଶ୍ନକୁ। କୋଇଲାରୁ ବାହାରୁଥିବା ପାଉଁଶରୁ କ'ଣ ପ୍ରସ୍ତୁତ କରାଯାଇପାରିବ? ଯେଉଁ କୋଇଲା ବ୍ୟବହାର କଲା ପରେ ସେଥିରୁ ପାଉଁଶ ବାହାରିଥାଏ, ସେହି ପାଉଁଶ ଗୁଡ଼ିକୁ ପୁଣି ଥରେ କ'ଣ ବ୍ୟବହାର କରିକି କ'ଣ ତିଆରି କରାଯାଇପାରିବ? ସିମେଣ୍ଟ ନା କାଗଜ ନା ଇଟା ନା ପଥର? ଠିକ୍ ଉତ୍ତରଟି ପିଲାମାନେ ଇଟା। ଠିକ୍ ଅଛି, କୋଇଲାରୁ ବାହାରୁଥିବା ଯେଉଁ ପାଉଁଶ, ସେଇ ପାଉଁଶ ଗୁଡ଼ିକୁ ପୁଣି ଥରେ ପାଣିରେ ପକାଇ ବା ପାଣି ପକାଇ ସେଥିରେ ଭଲ ଭାବରେ ତାକୁ ଚକଟି, ଯେମିତି ଆମେ କାଦୁଅ କରି ଇଟା ପ୍ରସ୍ତୁତ କରୁଛେ, ସେହିପରି ସେ ପାଉଁଶରେ ମଧ୍ୟ ଇଟା ତିଆରି କରାଯାଇପାରିବ। ଠିକ୍ ଅଛି, ତାପରେ ଯିବା ପିଲାମାନେ 30 ନମ୍ବର ପ୍ରଶ୍ନକୁ। 30 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ପିଲାମାନେ? 30 ନମ୍ବର ପ୍ରଶ୍ନଟି ଆମ ପାଖରେ ରହିଛି, ବିଦ୍ୟାଳୟ ହତା ଭିତରେ ଆବର୍ଜନା ରଖିବା ପାଇଁ କେଉଁ ପ୍ରକାର ଆବର୍ଜନା ପାଇଁ କୌଣସି ଡବା ନଥାଏ? ବିଦ୍ୟାଳୟ ହତା ଭିତରେ ଆବର୍ଜନା ରଖିବା ପାଇଁ କେଉଁ ପ୍ରକାର ଆବର୍ଜନା କୌଣସି ଡବା ନଥାଏ ବା କେଉଁ ରଙ୍ଗର କୌଣସି ଡବା ନଥାଏ? କେଉଁ ରଙ୍ଗର ନୁହେଁ, କେଉଁ ଆବର୍ଜନାର ଡବା ନଥାଏ? ଠିକ୍ ଅଛି, କେଉଁ ଆବର୍ଜନା ରଖିବା ପାଇଁ ଡବା ନଥାଏ? ମାଟିରେ ମିଶିଯିବା ଆବର୍ଜନା, ମାଟିରେ ନ ମିଶିବା ଆବର୍ଜନା, ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା, ତାପରେ କ'ଣ ରହିଛି? ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା। ତେଣୁ ଠିକ୍ ଉତ୍ତରଟି ପିଲାମାନେ ହେବ ମାଟିରେ ମିଶିଯିବା ଆବର୍ଜନା। ଆ ପାଇଁ କୌଣସି ଡବା ନଥାଏ। ଠିକ୍ ଅଛି, ଅପସନ୍ ତାହେଲେ କ'ଣ ହେବ ଏଟାର ଉତ୍ତର? ଠିକ୍ ଉତ୍ତର ଏହାର ଠିକ୍। ପିଲାମାନେ, ପ୍ରଶ୍ନଟା ଟିକେ ଭଲରେ ବୁଝିବା। 30 ନମ୍ବର ଟିକେ ଡାଉଟ୍ ରହୁଛି। ବିଦ୍ୟାଳୟ ହତା ଭିତରେ, ଠିକ୍ ଅଛି, ବିଦ୍ୟାଳୟ ହତା ଭିତରେ ଆବର୍ଜନା ପକାଇବା ପାଇଁ କେଉଁ ପ୍ରକାର ଆବର୍ଜନା ପକାଇବା ପାଇଁ କୌଣସି ଡବା ନଥାଏ? ଟିକେ ଡାଉଟ୍ ରହିଲା, ଏଇଟା ପ୍ରଶ୍ନଟା ବୁଝି ହେଲାନି ଠିକରେ। ଦେଖିବା, ମାଟିରେ ମିଶିଯିବା ଆବର୍ଜନା, ଏହା ତ ଥାଏ, ଏଇଟା ଭୁଲ କହିଲି, ସରି ସେଥିପାଇଁ। ଡବା ଥାଏ ମାଟିରେ ମିଶିଯିବା ଭଳି ଆବର୍ଜନା ପକାଇବା ପାଇଁ। ମାଟିରେ ନ ମିଶିବା ଭଳି ଆବର୍ଜନା ପକାଇବା ପାଇଁ ମଧ୍ୟ ଡବା ଥାଏ। ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା ପାଇଁ ବି ଡବା ଥାଏ। ତେଣୁ ପିଲାମାନେ, ଠିକ୍ ଉତ୍ତରଟି ହେବ ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା। ତେଣୁ ଅପସନ୍ ଡି ଠିକ୍ ଅଛି। ବିଦ୍ୟାଳୟ ହତା ଭିତରେ ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା ପକାଇବା ପାଇଁ କୌଣସି ଡବା ନଥାଏ। ଠିକ୍ ଅଛି, ଅପସନ୍ ଡି ହେବ ଠିକ୍ ଉତ୍ତର। ପିଲାମାନେ, ପ୍ରଶ୍ନକୁ ଟିକେ ଭଲରେ ବୁଝିବାର ଥିଲା, ଆମେ ତର ଭାବରେ କହିଦେଲେ। ତେଣୁ ଠିକ୍ ଉତ୍ତରଟି ହେଉଛି ଡି, 30 ନମ୍ବର ଡି, ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା। ଠିକ୍ ଅଛି ପିଲାମାନେ, ତେଣୁ ଆଜିର କ୍ଲାସ୍ଟି ପିଲାମାନେ ଆମେ ଏତିକିରେ ସମାପ୍ତ କରିବା। ଠିକ୍ ଅଛି, ପୁଣି ଥରେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ କିଛି ପ୍ରଶ୍ନ ଉତ୍ତରକୁ ନେଇ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଠିକ୍ ଅଛି, ମୁଁ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯଦି ପିଲାମାନେ ମୋ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।